ତ hello everyone, welcome to my new vlog। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ରୁମ୍ରେ, ଦେଖିପାରୁଛନ୍ତି। ଆଉ ଆଜି ଯାଉଛି ମୁଁ ଅମରି ହସ୍ପିଟାଲ, ଯେଉଁଟାକି ଖଣ୍ଡଗିରି ପାଖାପାଖି ଅଛି। ତ ଆମେ ସେ ଜାଗାକୁ ଯିବା, ସେ ହସ୍ପିଟାଲ ଦେଖିବା ଆଉ ସେ ହସ୍ପିଟାଲ ବିଷୟରେ ବି କିଛି କିଛି ଜାଣିବା ଆଉ କେମିତି ଅଛି ହସ୍ପିଟାଲ, ସବୁ ଡିଟେଲ୍ସ ଆପଣମାନଙ୍କୁ ରିଭ୍ୟୁ କରିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓ ନ ସ୍କିପ୍ କରିକି ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଦେଖାହେବା ସେ ହସ୍ପିଟାଲ। ତ ବର୍ତ୍ତମାନ ଭାଇମାନେ, ଆମେ ପହଞ୍ଚି ସାରିଛୁ ଅମରି ହସ୍ପିଟାଲ ଫ୍ରଣ୍ଟ ଗେଟ୍ରେ। ତ ଦେଖିପାରୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏପଟେ ଅଛି ପାର୍କିଂ। ତ ବର୍ତ୍ତମାନ ଆମେ ଭିତରକୁ ପହଞ୍ଚି ସାରିଛୁ ଭାଇମାନେ, ଆଉ ଦେଖିପାରୁଛନ୍ତି ଭିତରେ ଏମିତି ସୁନ୍ଦର ଅଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଆଉ ଏଣ୍ଟ୍ରି ଗେଟ୍ରେ ପହଞ୍ଚି ସାରିଛୁ। ଆପଣମାନେ ପହଞ୍ଚିଲା ପରେ ଅଟୋମେଟିକ୍ ଗ୍ଲାସ୍ ଖୋଲି ହେଇଯିବ, ତ ଆପଣମାନେ ଆରାମସେ ଭିତରକୁ ଯାଇପାରିବେ। ତ ଭାଇ, ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଭ୍ୟୁ ପୁରା ଏମିତି ଅଛି। ତ ଆରାମସେ ଆପଣମାନେ ଏଇଠି ରେଷ୍ଟ କରିବେ। ଏଇଟା ହେଉଛି ୱେଟିଂ ରୁମ୍। ତ ଉପରେ ପୁରା ଡିଜାଇନ୍ ଏମିତି ଅଛି ଭାଇମାନେ, ଆଉ ଦେଖିପାରୁଛନ୍ତି। ତ ସାଇଡ଼୍ରେ ଭାଇମାନେ ଏମିତି ଡେକୋରେସନ୍ ହେଇଛି, ତ ଦେଖିପାରୁଛନ୍ତି ଗୋଟେ ଛକରେ ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ତ ଏପଟେ ଭାଇମାନେ ଲିଫ୍ଟ ବି ଅଛି। ତ ଆପଣମାନେ ଆଇସିୟୁ ଯିବା ପାଇଁ ହେଲେ ଏଇଠି ଆପଣମାନଙ୍କୁ ପାସ୍ କରିକି ଯିବାକୁ ପଡ଼ିବ। ତ ଯେଉଁଠି ୱେଟିଂ ରୁମ୍ରେ ଆପଣମାନଙ୍କୁ ଟିଭି ଫିଭି ଦେଖିବାକୁ ମିଳିବ। ତ ଉପରେ ପୁରା ମସ୍ତରେ ଡିଜାଇନ୍ ହେଇଛି। ତ କିଛି ସମୟ ଆଗକୁ ଆସିଲା ପରେ ଏଣ୍ଟ୍ରି ଗେଟ୍ ପାଖରେ ହିଁ ଗୋଟେ ହାତୀ ଗୋଟେ ଷ୍ଟାଚୁ କରାହେଇଛି। ତ ତା ଭିତରେ ଦେଖିପାରୁଛନ୍ତି ଟାଇଗରରେ ଗୋଟେ ଆର୍ଟ କରାହେଉଛି। ଯେତେବେଳେ ଆପଣମାନେ ନେକ୍ସଟ ଉପର ସିଡ଼ି ଯାଉଛନ୍ତି, ତ ଆପଣମାନଙ୍କୁ ସିଡ଼ି ଉପରେ ଗୋଟେ ଏମିତି ଭଣ୍ଡା ଥୁଆ ହେଇଛି, ତ ଦେଖିପାରୁଛନ୍ତି। ତ ବର୍ତ୍ତମାନ ମୁଁ ଉପରକୁ ପହଞ୍ଚି ସାରିଛି। ତ ବର୍ତ୍ତମାନ ତଳକୁ ଆସୁଛି। ଆଉ ବର୍ତ୍ତମାନ ମୁଁ ସବୁ ବୁଲାବୁଲି ସରିଲା। ତ ଦେଖିପାରୁଛନ୍ତି, ଏଇଠି ବେକରୀ ବି ଭିତରେ ସୁବିଧା ଅଛି, ତ ଆପଣମାନେ ଆରାମସେ ବସି ଖାଇପାରିବେ। ତ ଏଇଠି ଆପଣମାନେ କିଛି ବୋର୍ଡ଼ ବି ଲେଖା ହେଇଛି, ତ ଆପଣମାନେ ପଢ଼ିପାରିବେ। ତ ବର୍ତ୍ତମାନ ଭାଇମାନେ, ମୁଁ ପୁରା ବାହାରକୁ ଆସି ସାରିଛି। ତ ବ୍ୟାକ୍ ସାଇଡ଼୍ରେ ପୁରା ଏମିତି ଅଛି ଭ୍ୟୁ ଟୋଟାଲ। ତ ଏଇଟା ହେଉଛି ଏମର୍ଜେନ୍ସି ଗେଟ୍। ତ ବ୍ୟାକ୍ ସାଇଡ଼୍ରେ ପୁରା ଏମିତି ଅଛି। ବର୍ତ୍ତମାନ ସମୟ ହେଲାଣି 6ଟା। ତ ବର୍ତ୍ତମାନ ମୁଁ ଏଠୁ ବାହାରି ଯାଉଛି, ତ ଡାଇରେକ୍ଟ ଦେଖାହେବା ରୁମ୍ରେ। ଆଉ ତ ଫାଇନାଲ୍ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ରୁମ୍କୁ ପହଞ୍ଚି ସାରିଛି ଆଉ ଦେଖିପାରୁଛନ୍ତି। ତ ସେଇଠି ବି ଟିକେ କାମ ଚାଲିଥିଲା, ସେଥିପାଇଁ ଭିଡ଼ିଓଟା ସୁଟ୍ କରିହେଲାନି। ଯେହେତୁ ମୁଁ ନୂଆରେ ଯାଇଥିଲି, ସେଥିପାଇଁ ଆପଣମାନଙ୍କୁ ଏତେ ଭଲରେ ଏକ୍ସପ୍ଲେନ୍ କରିପାରିଲିନି। ତ ନେକ୍ସଟରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲରେ ଭିଡ଼ିଓ ଆଣିକି ଦେଖାଇବା ପାଇଁ। ତ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଇବା। ବାଏ।